Hi friends, welcome to our channel. ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଭାରତ ଇତିହାସର ଓଡ଼ିଆରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ବନ୍ଧୁଗଣ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତା ଥିଲେ? ତ ବନ୍ଧୁଗଣ, ଆମେ ଜାଣିଛେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ନେତା ଥିଲେ। ସେଠି ପ୍ରଶ୍ନ କରୁଛି, ତାଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତା ଥିଲେ ବୋଲି ସେ ପ୍ରଶ୍ନ ପଚାରିଛି। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ରାସବିହାରୀ ବୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଛି? କେଉଁଠାରେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? Option A Bangkok, option B Singapore, option C Tokyo, option D Rangoon. Azad Hind ଫୌଜ ଆଉ ଭାରତୀୟ ସ୍ୱାଧୀନତା ସଂଘ, ଏହାର ନେତୃତ୍ୱ ସିଙ୍ଗାପୁର ଠାରୁ ସେ ନେଇଥିଲେ। ନେତୃତ୍ୱ ସିଙ୍ଗାପୁରରେ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆଜାଦ ହିନ୍ଦ ସରକାର ସେ ସିଙ୍ଗାପୁରରେ ଗଠନ କରିଥିଲେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜାଦ ହିନ୍ଦ ସରକାର ଗଠନ ପାଇଁ ସୁଭାଷ ବୋଷ କେଉଁ ଦେଶର ଅସ୍ଥାୟୀ ସରକାରଙ୍କୁ ଅନୁକରଣ କରିଥିଲେ? ତ ବନ୍ଧୁଗଣ, ଏହାର ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଡି, ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡ ସରକାରକୁ ସେ ଅନୁକରଣ କରିଥିଲେ। ଦେଖିବା କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶ ସୁଭାଷ ବୋଷଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ହସ୍ତାନ୍ତର କରିଥିଲା? Option A Myanmar, option B Thailand, option C Japan, option D England. ତ ବନ୍ଧୁଗଣ, ସେ ସମୟରେ ଆମର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜଟି ଜାପାନର ଅଧୀନରେ ଥିଲା। ତେଣୁକରି ଜାପାନ ସୁଭାଷ ଚନ୍ଦ୍ର ବୋଷଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁଠାରେ ସୁଭାଷ ବୋଷ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ? Very very important question. Option A Port Blair, option B Imphal, option C Shillong, option D Kohima. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ option number D Kohima. Yes friends, କୋହିମାରେ ସୁଭାଷ ବୋଷ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, କେଉଁଠାରେ ଏକ ସାମରିକ ଅଦାଲତ ଦ୍ୱାରା ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷଙ୍କର ବିଚାର ହୋଇଥିଲା? Option A Calcutta, option B Imphal, option C Delhi, option D Guwahati. Right answer ଯିବ ଅପସନ୍ ନମ୍ବର ସି ଦିଲ୍ଲୀ। ଦିଲ୍ଲୀଠାରେ ତାଙ୍କର ବିଚାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷ ସାମରିକ ଅଦାଲତ ବିଚାରର ସମ୍ମୁଖୀନ ହୋଇନଥିଲେ? ଯେଉଁ ଆଜାଦ ହିନ୍ଦ ଫୌଜର ସେନାଧ୍ୟକ୍ଷମାନେ ସବୁ ଗିରଫ ହୋଇଥିଲେ, ଅଦାଲତ ବିଚାରର ସମ୍ମୁଖୀନ କିଏ ହୋଇନଥିଲେ ବୋଲି ପ୍ରଶ୍ନ ପଚାରିଛି। ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ବି ମୋହନ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ସାମରିକ ଅଦାଲତ ଦ୍ୱାରା ଅଭିଯୁକ୍ତ ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷଙ୍କ ଦଣ୍ଡ ଛାଡ଼ କରିଦେଇଥିଲେ? ମାନେ କିଏ ଛାଡ଼ କରିଥିଲେ? ଯେଉଁ ଗିରଫ ହେଇଥିଲେ ଆଜାଦ ହିନ୍ଦ ଫୌଜର ସେନାଧ୍ୟକ୍ଷମାନେ ତିନି ଜଣ ଗିରଫ ହେଇଥିଲେ, କାହାର କେଉଁ ସେନା କିଏ ଛାଡ଼, ତାଙ୍କ ଦଣ୍ଡଟି କିଏ ଛାଡ଼ କରିଥିଲେ ବୋଲି ପ୍ରଶ୍ନ ରହିଛି। Option A Lord Linlithgow, option B Lord Wavell, option C Lord Mountbatten, option D Lord Willingdon. ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା ଦରକାର, ଲର୍ଡ଼ ଲିନଲିଥଗୋ ଇଏ ଥିଲେ ଆମର ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରାୟ। ଭାରତ ଛାଡ଼ ଆନ୍ଦୋଳନ ଅର୍ଥାତ୍ 1942, 40-42 ସମୟରେ ଇଏ ଥିଲେ ଆମର ଭାରତର ଭାଇସରାୟ। ଲର୍ଡ଼ ମାଉଣ୍ଟବ୍ୟାଟେନ୍ ତ ଆସିଲେ 1947 ମସିହାରେ। ଲର୍ଡ଼ ୱିଲିଂଡନ୍ ଇଏ ହେଉଛନ୍ତି ଆମର ଯେତେବେଳେ ଚାଲିଥିଲା ସିଭିଲ୍ ଡିସ୍ଓବିଡିଏଣ୍ଟ ମୁଭମେଣ୍ଟ, ଯାହାକି ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ତାଙ୍କ ପୂର୍ବରୁ ୱିଲିଂଡନ୍ ଆସିଲେ। ତାଙ୍କ ପୂର୍ବରୁ ଥିଲେ ଆମର ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ଙ୍କ ପରେ ଆସିଲେ ୱିଲିଂଡନ୍। ତ ଏଇ ଯେଉଁ ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଲର୍ଡ଼ ୱାଭେଲ। 10 ନମ୍ବର ପ୍ରଶ୍ନ ଦେଖିବା, ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲେ? Very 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 important question ପିଲାମାନେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଅର୍ଥାତ୍ ସେ ସମୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥିଲେ କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ଥିଲେ ଶ୍ରମିକ ଦଳର ନେତା। ତ ଏ କେବେ ଭାରତକୁ ପଠାଇଲେ ବୋଲି ପ୍ରଶ୍ନ ପଚାରିଛି। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମାର୍ଚ୍ଚ 24, 1946। ଏହି ଦିନ ଇଏ ଭାରତକୁ ଆସିଥିଲା କ୍ୟାବିନେଟ୍ ମିଶନ ଏବଂ ଏଥିରେ ଆମ ତିନି ଜଣ ମୁଖ୍ୟ ସଦସ୍ୟ ଥିଲେ। ଦେଖିବା 11 ନମ୍ବର କ୍ୱେଶ୍ଚିନ୍, କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? ତ ବନ୍ଧୁଗଣ, ମୁଁ କହିସାରିଛି ଅଲରେଡ଼ି, ଆମର କ୍ୟାବିନେଟ୍ ମିଶନରେ ତିନି ଜଣ ସଦସ୍ୟ ଥିଲେ, ସେ କିଏ ନଥିଲେ ବୋଲି ପଚାରିଛି। କିଏ କିଏ ଥିଲେ ପ୍ରଥମେ ଆମେ ଜାଣିବା। ପ୍ରଥମେ ଜାଣିବା କିଏ କିଏ ଥିଲେ। ପେଥିକ୍ ଲରେନ୍ସ ଗୋଟେ ଥିଲେ, ପେଥିକ୍ ଲରେନ୍ସ।
ଆଉ ଜଣେ ଥିଲେ ଏ ଭି ଆଲେକ୍ଜାଣ୍ଡର, ଆଉ ଜଣେ ଥିଲେ ଷ୍ଟାଫୋର୍ଡ କ୍ରିପ୍ସ। ଏହି ତିନି ଜଣ ଥିଲେ ସଦସ୍ୟ କ୍ୟାବିନେଟ୍ ମିଶନର। ସେଠି କିଏ ନଥିଲେ ବୋଲି ପଚାରିଛି। ଏମାନଙ୍କ ବ୍ୟତୀତ ଆଉ ଯିଏ ରହିଲେ ଲର୍ଡ ମାଉଣ୍ଟବେଟେନ୍। ଲର୍ଡ ମାଉଣ୍ଟବେଟେନ୍ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ। 12 ନମ୍ବର କ୍ୱେଶ୍ଚିନ୍, ମୁସଲମାନମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନା କେଉଁ ଦିନଟିକୁ ଧାର୍ଯ୍ୟ କଲେ? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଯେଉଁ ପାଳନ କଲେ ମହମ୍ମଦ ଅଲି ଜିନା ମୁସଲମାନଙ୍କ ଦ୍ୱାରା, ଏହା କେବେ କଲେ ବୋଲି ପ୍ରଶ୍ନ ପଚାରିଛି। ଏହା ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ସି, ଅଗଷ୍ଟ 16, 1946। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କେବେ ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା? ତ ବନ୍ଧୁଗଣ, ମଧ୍ୟବର୍ତ୍ତୀକାଳୀନ ସରକାର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ଗଠିତ ହୋଇଥିଲା ସେପ୍ଟେମ୍ବର 2, 1946ରେ। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ କିଏ ଥିଲେ ବୋଲି ପ୍ରଶ୍ନ ପଚାରିଛି। Option A Sardar Vallabhbhai Patel, option B Jawaharlal Nehru, option C J B Kripalani, option D Abul Kalam Azad. ଏହା ରାଇଟ୍ ଆନ୍ସର ହେଇଯିବ ଜବାହରଲାଲ ନେହେରୁ। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେବେ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ଅକ୍ଟୋବର 13, 1946 ଦିନ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କିଏ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଏହାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ଥାୟୀ ସଭାପତି କିଏ ଥିଲେ? Permanent president of Constituent Assembly. ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସମୟ ସୀମା କ'ଣ ଥିଲା? ତାମାନେ କେଉଁ ସମୟ ସୁଦ୍ଧା ବ୍ରିଟିଶର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିକି ଇଂରେଜମାନେ ତମେ ପଳେଇ ଆସ ବୋଲି? ଜୁନ୍ 30, 1948। ଜୁନ୍ 30, 1948 ସୁଦ୍ଧା କହିଥିଲେ ତୁମେ ତାଙ୍କୁ ଭାରତୀୟମାନଙ୍କୁ, ଇଂରେଜମାନଙ୍କୁ କହିଥିଲେ ଏଇଟା, ଭାରତୀୟମାନଙ୍କୁ ତାଙ୍କର କ୍ଷମତା ହସ୍ତାନ୍ତର କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ରହିଛି। କେବେ ଲର୍ଡ ମାଉଣ୍ଟବେଟେନ୍ ଭାରତର ଭାଇସରାୟ ଭାବେ ଲର୍ଡ ୱାଭେଲଙ୍କୁ ସ୍ଥାନାନ୍ତରଣ କରିଥିଲେ? ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମାର୍ଚ୍ଚ 22, 1947। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର ରହିଛି, କେବେ ମାଉଣ୍ଟବେଟେନ୍ ଯୋଜନା ଘୋଷିତ ହୋଇଥିଲା? Very very important. Mountbatten ଯୋଜନା କେବେ ଘୋଷିତ ହୋଇଥିଲା ନା ଜୁନ୍ 3, 1947ରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଜୁନ୍ 3, 1947 ଦିନ ମାଉଣ୍ଟବେଟେନ୍ ଯୋଜନା ଘୋଷିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍, କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947 ଅନୁମୋଦିତ ହୋଇଥିଲା? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜୁଲାଇ 18, 1947 ଦିନ, ଜୁଲାଇ 18, 1947 ଦିନ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947 ଅନୁମୋଦିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କିଏ 1947 ଅଗଷ୍ଟ 14 ମଧ୍ୟରାତ୍ରିରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? 1947 ଅଗଷ୍ଟ 14 ମଧ୍ୟରାତ୍ରିରେ କିଏ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ ହେଇଯିବ right answer. Option number C ହେଇଯିବ ଏଠି ରାଇଟ୍ ଆନ୍ସର, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? Very very important question. ସେ ସମୟରେ ଇଂଲଣ୍ଡର ମୁଁ ଅଲରେଡ଼ି କହିସାରିଛି, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଲର୍ଡ କ୍ଲିମେଣ୍ଟ ଅଟଲି। ଯଦି ପ୍ରଶ୍ନ ପଡ଼େ କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ, ତାହେଲେ ଇଏ ଥିଲେ ଆମ ଶ୍ରମିକ ଦଳର ନେତା। ନେକ୍ସଟ କ୍ୱେଶ୍ଚିନ୍, କିଏ ଭାରତର ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ଭାବେ ପରିଚିତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ପରୀକ୍ଷାରେ ମଧ୍ୟ ଆସିଛି। ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ଅର୍ଥାତ୍ grand old man of India, ଭାରତର ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ଭାବେ କିଏ ପରିଚିତ ନା ଦାଦା ଭାଇ ନାରୋଜୀ। ଆମେ ସମସ୍ତେ ଜାଣିଛେ, ବହୁତ ଇଜି କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପରୀକ୍ଷାରେ ଆସିଛି, ସିଟି ପରୀକ୍ଷା, ବିଇଡି ପରୀକ୍ଷା, ବହୁତ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମହାତ୍ମା ଗାନ୍ଧୀ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? କାହାକୁ? Option A Rabindranath Tagore, option B Dadabhai Naoroji, option C Gopal Krishna Gokhale, option D Surendranath Banerjee. Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ବନ୍ଧୁଗଣ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। ସୁଭାଷ ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଥିଲେ ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ସୁଭାଷ ବୋଷଙ୍କ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ଏତିକି ବେଲେ ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 27 ରହିଛି, କିଏ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ? ସୀମାନ୍ତ ଗାନ୍ଧୀ, option A Rafi Ahmad Kidwai, option B Maulana Shaukat Ali, option C Maulana Abul Kalam Azad, option D Khan Abdul Ghaffar Khan. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଖାଁ ଅବଦୁଲ ଗଫର ଖାଁ, ଯିଏକି ଖୁଦାଇ ଖିଦମତଗାର କରିଥିଲେ ଇଏ ସୀମାନ୍ତ ଗାନ୍ଧୀ। 28 ନମ୍ବର କ୍ୱେଶ୍ଚିନ୍ ରହିଛି, କିଏ ଲୌହ ମାନବ ଭାବରେ ପରିଚିତ? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ପୁରା ମଲେଇ ମାର୍କା କ୍ୱେଶ୍ଚିନ୍। ଲୌହ ମାନବ ଇଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଥିଲେ? ଆମ ଭାରତ ସ୍ୱାଧୀନତା ଯେବେ ହେଲା, ଭାରତୀୟ ଜାତୀୟ କଂଗ୍ରେସ ସଭାପତି କିଏ ଥିଲେ ବୋଲି ପ୍ରଶ୍ନ କରିଛି। ଥିଲେ ଆଚାର୍ଯ୍ୟ ଜେ ବି କୃପାଳିନୀ। ଇଏ ଥିଲେ ଜାତୀୟ କଂଗ୍ରେସ ସଭାପତି। ଆଶା କରିବି ବନ୍ଧୁଗଣ, ଆପଣମାନଙ୍କୁ ଭଲ ଲାଗୁଥିବ କ୍ୱେଶ୍ଚିନ୍ ଗୁଡ଼ାକ, ପୁରା ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସୁଛି। କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? କିଏ କହିଥିଲେ ଏଇଟା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ଏହା କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ବଢ଼ିଆ ଡାଇଲଗ ଏଇଟା। 31 ନମ୍ବର କ୍ୱେଶ୍ଚିନ୍ ଦେଖିବା, କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମକୁ ପଠାଇଥିଲେ? ମହମ୍ମଦ ବିନ୍ କାସିମ କେବେ ଆସିଥିଲେ ନା 712, 712 ଏଡିରେ ମହମ୍ମଦ ବିନ୍ କାସିମ ଆକ୍ରମଣ କରିଥିଲେ। ତାଙ୍କୁ କିଏ ପଠେଇଥିଲେ ବୋଲି ପ୍ରଶ୍ନ କରିଛି ଏଠି। କେତେ ଭିତିରିଆ ପ୍ରଶ୍ନ ଆସିଲା। ଅଲ୍ ହଜାଜ ତାଙ୍କୁ ପଠେଇଥିଲେ, ଅଲ୍ ହଜାଜ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ କେଉଁ ଗୋଟିଏ ଏହାର ରାଜଧାନୀ ଥିଲା? ଆରବୀୟମାନେ ଯେତେବେଳେ ସିନ୍ଧୁ ଆକ୍ରମଣ କଲେ, ଆରବମାନେ ଆସିଲେ ମହମ୍ମଦ ବିନ୍ କାସିମ 712ରେ, ତାମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ ସିନ୍ଧୁର ରାଜଧାନୀ କିଏ ଥିଲା ବୋଲି ପ୍ରଶ୍ନ କରିଛି। ରାଜଧାନୀ ଥିଲା ଆଲୋର। ଆଲୋର ଥିଲା ରାଜଧାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? ଏଇଟା ଆମର ମେଡିଆଭାଲ ପିରିୟଡ଼କୁ ବର୍ତ୍ତମାନ ଆସିଗଲା। 33 ନମ୍ବର କ୍ୱେଶ୍ଚିନ୍ ବନ୍ଧୁ, ଆନ୍ସର ଆସୁଥିବ ବୋଲି ମୋତେ ଲାଗୁଛି, ଆପଣମାନଙ୍କୁ ସବୁ ଆନ୍ସର ଆସୁଥିବ। ଦେବଳ, ପ୍ରଥମେ ଦେବଳ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜୌହର ସମ୍ପାଦନ କରିଥିଲେ? ଜଣେ ଜୌହର ସମ୍ପାଦନ କରିଦେଇଥିଲେ। ଆରବୀୟମାନଙ୍କ ଯେଉଁ ସିନ୍ଧୁ ଆକ୍ରମଣ କରିଥିଲେ, ସେ ସମୟରେ ନିଜକୁ ରକ୍ଷା କରିବା ପାଇଁ, ନିଜ ସମ୍ମାନ ରକ୍ଷା କରିବା ପାଇଁ କିଏ କରିଥିଲେ? ରାଣୀବାଇ। ରାଣୀବାଇ କ'ଣ କରିଥିଲେ? ଜୌହର ସମ୍ପାଦନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିବା ସମୟରେ କିଏ ଏହାର ରାଜା ଥିଲେ? Very very important question. ଯେତେବେଳେ ମହମ୍ମଦ ବିନ୍ କାସିମ 712 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ଆକ୍ରମଣ କଲେ, ସିନ୍ଧୁର ରାଜା ସେ ସମୟରେ କିଏ ଥିଲେ? ସିନ୍ଧୁର ରାଜା ଥିଲେ ଦାହିର। ଦହିର ଦେଇଛି, ଦାହିର ମଧ୍ୟ ହେବ, ଯାହା ମନେ ରଖିବ, ଦହିର କିମ୍ବା ଦାହିର। 712 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ସଙ୍ଗେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ? Option A Mokka, option B Dahir, option C Ranibai, option D Jaisingh. Dahir. Dahir ସେ ସମୟରେ ରାଜା ଥିଲେ ନା, ଯେତେବେଳେ ଆସିଲେ ଦାହିର ମୃତ୍ୟୁବରଣ କରିଥିଲେ ଯୁଦ୍ଧ କଲା ସମୟରେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନ ଅଗ୍ରସର ହୋଇଥିଲା? ତ ମହମ୍ମଦ ଗଜନୀ ଯେଉଁ ଥିଲେ, ଇଏ ଦ୍ୱିତୀୟ ଆମର ଆସିଲେ, ଇଏ ଆସିଲେ ଏଇଭଳି ଭାବରେ ଆସିଲେ, ଇଏ ବାବୁ ଆମର 17 ଥର ପଳେଇ ଆସିଲେ ଆମ ଭାରତରେ, ମାନେ ଲୁଣ୍ଠନ କରିବା ପାଇଁ 17 ଥର। ଗୋଟେ ଘରକୁ ଗୋଟେ ଚୋର ଗଲେ ଥରେ ସବୁ ରାମ୍ପିକି ଧରିକି ପଳେଇ ଆସେ। ଇଏ ବାବୁ ଆମର ଆସିଥିଲେ 17 ଥର ଭାରତକୁ ଲୁଣ୍ଠନ କରିବା ପାଇଁ। ତ ପ୍ରଥମେ ସେ କେବେ କଲେ ବୋଲି ପ୍ରଶ୍ନ କରିଛି ଏଠି। ପ୍ରଥମେ କଲେ ଆମର 1000 ଖ୍ରୀଷ୍ଟାବ୍ଦରେ କରିଥିଲେ। 1000ରୁ 1027, 1000ରୁ 1027 ଖ୍ରୀଷ୍ଟାବ୍ଦ ଭିତରେ ସେ 17 ଥର ଆକ୍ରମଣ କରିଥିଲେ। 1025ରେ ଆମର ସୋମନାଥ ମନ୍ଦିର କରିଥିଲେ। ଯଦି ପ୍ରଶ୍ନ ପଡ଼େ ସୋମନାଥ ମନ୍ଦିର ଲୁଣ୍ଠନ କେବେ କରିଥିଲେ? 1025, 1025ରେ ସୋମନାଥ। ଆଉ 1000ରୁ 1027 ଖ୍ରୀଷ୍ଟାବ୍ଦ ଭିତରେ 17 ଥର ଭାରତ ଆକ୍ରମଣ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗଜନୀର ମାମୁଦଙ୍କ ଆକ୍ରମଣ ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ କିଏ? ବଢ଼ିଆ ପ୍ରଶ୍ନ ପଚାରିଛି। ଜୟପାଳ ହେଉଛନ୍ତି ପ୍ରଥମ ଭାରତୀୟ, ଜୟପାଳ ପ୍ରଥମ ଭାରତୀୟ ଶାସକ ଜୟପାଳ, ଯିଏକି ମାମୁଦଙ୍କ ଆକ୍ରମଣର ସମ୍ମୁଖୀନ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କେଉଁ ବିଦ୍ୱାନ ବ୍ୟକ୍ତି ଗଜନୀର ମାମୁଦଙ୍କ ସହିତ ଭାରତ ଆସିଥିଲେ? ମାମୁଦ ଗୋଟେ ବିଦ୍ୱାନ ବ୍ୟକ୍ତିକୁ ଭାରତ ଧରିକି ଆସିଥିଲେ। କିଏ ସେଇ ବିଦ୍ୱାନ ବ୍ୟକ୍ତି? ସେଇ ବିଦ୍ୱାନ ବ୍ୟକ୍ତି ହେଉଛନ୍ତି ଆଲ ବେରୁନି। ଆଲ ବେରୁନି ଥିଲେ ସେଇ ବିଦ୍ୱାନ ବ୍ୟକ୍ତି। ବଢ଼ିଆ ଗୋଟେ କବିଟିଏ ଥିଲେ, ତାଙ୍କ କୋର୍ଟ ପୋଏଟ୍ ଥିଲେ, ସୁଲତାନ ମାମୁଦଙ୍କର କୋର୍ଟ ପୋଏଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲବେରୁନିଙ୍କ କେଉଁ ପୁସ୍ତକରେ ଭାରତରେ ପ୍ରଚଳିତ ହିନ୍ଦୁ ଚଳଣି, ପ୍ରଥା ଓ ଅନୁଷ୍ଠାନ ଗୁଡ଼ିକ ଉଲ୍ଲେଖ ରହିଛି। ତାହେଲେ ଆଲବେରୁଣୀ କେଉଁ ପୁସ୍ତକ ଲେଖିଥିଲେ? ଆଲବେରୁଣୀ ଗୋଟେ ପୁସ୍ତକଟିଏ ଲେଖିଥିଲେ, କିତାବ ଉଲ୍ ହିନ୍ଦ। ତା ନାଁ ହେଉଛି କିତାବ ଉଲ୍ ହିନ୍ଦ। ଆଲବେରୁଣୀ ଏହାଟା ଲେଖିଥିଲେ। ଆମର ଯଦି ତବାକତ ଇ ନାସିରି କିଏ ଲେଖିଥିଲେ ଏଇଟା ପିଲେ? ତବାକତ ଇ ନାସିରି ମିନହାଜ ଉଦ୍ଦିନ ସିରାଜ। ଶାହନାମା ଆମର ଲେଖିଥିଲେ ଫିରଦୋସି, ଫିରଦୋସିଙ୍କର ଶାହନାମା। ତବାକତ ଇ ନାସିରି ଲେଖିଥିଲେ ମିନହାଜ ଉଦ୍ଦିନ ସିରାଜ, ଆଉ କିତାବ ଉଲ୍ ହିନ୍ଦ ଲେଖିଥିଲେ ଆମର ଆଲବେରୁନି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେବେ ଗଜନୀର ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ତ ପିଲାମାନେ, ମୁଁ କହିସାରିଛି ଏଇ କ୍ୱେଶ୍ଚିନ୍ର ଉତ୍ତରଟା, ଆଉ କହିବି ନାହିଁ। ଯଦି ଆସୁଛି କମେଣ୍ଟ ବକ୍ସରେ ଦେଇଦେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହା କେଉଁଠାରେ ଅବସ୍ଥିତ ଥିଲା? ଯେତେବେଳେ ଗଜନୀ ଆମର ଆକ୍ରମଣ କଲେ ମାମୁଦ ଗଜନୀ ଯେତେବେଳେ ଆକ୍ରମଣ କଲେ ସୋମନାଥ ମନ୍ଦିର, ସେତେବେଳେ ଏହା କେଉଁଠାରେ ଅବସ୍ଥିତ ଥିଲା? ଏହା ଆମର କାଠିଆୱାଡ଼ରେ ଅବସ୍ଥିତ ଥିଲା। କାଠିଆୱାଡ଼ରେ ଆମର ଅବସ୍ଥିତ ଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ବନ୍ଧୁଗଣ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 43 ନମ୍ବର କ୍ୱେଶ୍ଚିନ୍ ରହିଛି, ଗଜନୀର ମାମୁଦଙ୍କ ଭାରତ ବିରୁଦ୍ଧରେ ଶେଷ ଅଭିଯାନରେ କେଉଁମାନେ ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଶେଷ କେବେ ହେଇଥିଲା? ମୁଁ କହିଛି ଶେଷ ହେଇଥିଲା ଆମର 1027ରେ ହେଇଥିଲା ଶେଷ। 1027ରେ ତାଙ୍କର ଲାଷ୍ଟ ଥିଲା। ତାମାନେ କେଉଁମାନେ ହେଇଥିଲେ ଏଠି ପ୍ରଶ୍ନ ପଚାରିଛି। 43 ନମ୍ବର ପ୍ରଶ୍ନ, ଜାଠମାନେ, ଜାଠମାନେ ବା ଜାଠମାନେ, ସେମାନେ ଥିଲେ ଶେଷ, ତାଙ୍କ ଦ୍ୱାରା ପରାସ୍ତ ହେଇଥିଲେ ଶେଷ। 44 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମହମ୍ମଦ ଘୋରୀ କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହେଇଥିଲେ? ଦେଖ, ପ୍ରଥମେ ଆସିଲେ ଆମର ମହମ୍ମଦ ବିନ୍ କାସିମ ଆସିଲେ ପ୍ରଥମେ, ତାପରେ ମହମ୍ମଦ ଗଜନୀ ଆସିଲେ, ଗଜନୀର ମାମୁଦ, ତାପରେ ଆସିଲେ ମହମ୍ମଦ ଘୋରୀ। ଏଇଟା ପିଲାମାନେ ସିରିଏଲ ତୁମେ ମନେ ରଖିବ, ଏଇଟା ମେଡିଆଭାଲ ହିଷ୍ଟ୍ରିରେ ପ୍ରବେଶ ହେଲା। କେବେ ଆସିଲେ ପ୍ରଥମେ? ତାଙ୍କର ପ୍ରଥମ ଅଭିଯାନ ଅଗ୍ରସର ଥିଲେ 1175 ଖ୍ରୀଷ୍ଟାବ୍ଦରେ। 1175ରେ ପ୍ରଥମ ଅଭିଯାନ ଚାଲିଲା ମହମ୍ମଦ ଘୋରୀ। ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର, ମହମ୍ମଦ ଘୋରୀଙ୍କ ଭାରତ ଅଭିଯାନରେ କେଉଁ ସ୍ଥାନଟି ପ୍ରଥମେ ତାଙ୍କ ଦ୍ୱାରା ଅଧିକୃତ ହେଇଥିଲା? ସେ ଯେତେବେଳେ ଆସିଲେ ପ୍ରଥମେ କେଉଁ ସ୍ଥାନଟି ସେ ଅଧିକାର କଲେ? ପ୍ରଥମେ ସେ ମୁଲତାନ ଅଧିକାର କଲେ। ମୁଲତାନ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ମୁଲତାନକୁ ସେ ପ୍ରଥମେ ଅଧିକାର କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହେଇଥିଲେ? ତ ପିଲାମାନେ, ପ୍ରଥମ ତିରୋରୀ ଯୁଦ୍ଧ କେବେ ହେଇଥିଲା ନା 1191ରେ ହେଇଥିଲା ପ୍ରଥମ ତିରୋରୀ ଯୁଦ୍ଧ। କାହା କାହା ଭିତରେ ହେଇଥିଲା? ମହମ୍ମଦ ଘୋରୀ ଥିଲେ, ଆଉ ଥିଲେ ପୃଥ୍ୱୀରାଜ ଚୌହାନ। ଏ ଯେଉଁ ହେଇଥିଲା ପ୍ରଥମ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କଲେ। ଏଠି କିଏ ଧରେ ପରାସ୍ତ ହେଲେ ନା ମହମ୍ମଦ ଘୋରୀ ଏଠି ପରାସ୍ତ ହେଇଗଲେ। ତାପରେ ପୁଣି ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଲା ତା ବର୍ଷେ ପରେ, ଅର୍ଥାତ୍ 1192ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେବେ ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା? 1192ରେ ଆମର ଦ୍ୱିତୀୟ ତିରୋରୀ ଯୁଦ୍ଧ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ କାହା ସହିତ ଲଢ଼େଇ କରିଥିଲେ? ସେଇ ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ତା ସହିତ ଲଢ଼େଇ କରିଥିଲେ, ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମଧ୍ୟ ମହମ୍ମଦ ଘୋରୀ ତା ସହିତ ଲଢ଼େଇ କଲେ, ପୃଥ୍ୱୀରାଜ ଚୌହାନ ସହିତ ଲଢ଼େଇ କଲେ। ଏଇ ଯୁଦ୍ଧରେ କିନ୍ତୁ କ'ଣ ହେଲା? ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ମାରିଦେଲେ, ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେବେ ଭାରତରେ ଦାସବଂଶ ଶାସନ ଆରମ୍ଭ ହୋଇଥିଲା? ତ ଭାରତରେ ଦାସବଂଶ ଆରମ୍ଭ ହୋଇଥିଲା 1206 ଖ୍ରୀଷ୍ଟାବ୍ଦରେ। କିଏ କରିଥିଲେ ନା କୁତବୁଦ୍ଦିନ ଆଇବାକ। ତ ବନ୍ଧୁଗଣ, ଗୋଟେ କଥା ମୁଁ ଏଠି କହିବି, ଆମର ଯେତେବେଳେ ମହମ୍ମଦ ଘୋରୀ ଆସିଥିଲେ ନା, ମହମ୍ମଦ ଘୋରୀ 1175 ଯେତେବେଳେ ଆସିଲେ, 1191ରେ ପ୍ରଥମ ତିରୋରୀ ଯୁଦ୍ଧ ହେଲା, ଆଉ 1192 ଗୋଟେ ହେଲା, 1191ରେ ହେଲା ପ୍ରଥମ ତିରୋରୀ ଯୁଦ୍ଧ। ଏଥିରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କଲେ, ମାରିନଥିଲେ, ପରାସ୍ତ କରିଥିଲେ। ତାପରେ 1192ରେ ହେଇଥିଲା ଆମର ଦ୍ୱିତୀୟ ତିରୋରୀ ଯୁଦ୍ଧ, ସେ ତିରୋରୀ ନାମକ ସ୍ଥାନରେ ହେଉଥିଲା। ତ ଏଇ ଯୁଦ୍ଧରେ କ'ଣ ହେଲା ନା ମହମ୍ମଦ ଘୋରୀ ପରାସ୍ତ କରିଦେଲେ କାହାକୁ? ପୃଥ୍ୱୀରାଜ ଚୌହାନଙ୍କୁ ପୁରା ମାରିଦେଲେ। ତାପରେ ମହମ୍ମଦ ଘୋରୀ କ'ଣ ହେଲା, ମହମ୍ମଦ ଘୋରୀ ତାଙ୍କର ଦାସ ଯିଏ ଥିଲା, ତାଙ୍କର ସେନାପତି ମଧ୍ୟ କହିପାରିବା, ସେ ଥିଲେ କୁତବୁଦ୍ଦିନ ଆଇବାକ। ତ ସିଏ ତାପରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ 1206ରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହେଇଯାଉଛି ଲାହୋରରେ। ତାପରେ ସିଏ ଯେଉଁ ବଂଶ ପ୍ରତିଷ୍ଠା କରୁଛନ୍ତି ତାକୁ ଦାସ ବଂଶ ବୋଲି କୁହାଯାଉଛି। 50 ନମ୍ବର କ୍ୱେଶ୍ଚିନ୍ ଦେଖିବା, କିଏ ଭାରତରେ ଦାସବଂଶ ଶାସନର ମୂଳଦୁଆ ସ୍ଥାପନ କରିଥିଲେ? ବର୍ତ୍ତମାନ ଏକା ମୁଁ କହିସାରିଛି, ଦାସବଂଶର ମୂଳଦୁଆ ସ୍ଥାପନ କରିଥିଲେ ଆମର କୁତବୁଦ୍ଦିନ ଆଇବାକ। କାହିଁକି ଦାସବଂଶ କୁହାଗଲା ସେ ପ୍ରତିଷ୍ଠା କରିଥିବା ବଂଶକୁ? କାହିଁକିନା କୁତୁବୁଦ୍ଦିନ ଆଇବାକ କ'ଣ ଥିଲେ? କୁତୁବୁଦ୍ଦିନ ଆଇବାକ ଥିଲେ ଜଣେ ଦାସ ଥିଲେ। ଦାସ କାହାର ଦାସ ଥିଲେ ନା ମହମ୍ମଦ ଘୋରୀଙ୍କର ଦାସ ଥିଲେ। ତେଣୁକରି କୁତୁବୁଦ୍ଦିନ ଆଇବାକ ପ୍ରତିଷ୍ଠା କରିଥିବା, ସ୍ଥାପନ କରିଥିବା ବଂଶର ନାମ ଦାସ ବଂଶ ବୋଲି ହେଲା। 1206 ଖ୍ରୀଷ୍ଟାବ୍ଦରେ ସେ ରାଜା ହେଇଥିଲେ। ତ ବନ୍ଧୁଗଣ, 50ଟା କ୍ୱେଶ୍ଚିନ୍ ଆମର ଅଲରେଡ଼ି ସରିଗଲାଣି। ଲାଇକ୍ ଯେମିତି ପିଲେ ହେଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବରେ ବିବେଚିତ ହୁଅନ୍ତି? ଆମେ ଜାଣିଛେ, ପ୍ରଥମେ ସୁଲତାନ ମାନେ ଯେଉଁ ଆସିଲେ, ଯେଉଁ ବଂଶ ପ୍ରତିଷ୍ଠା କଲେ ଦାସ ବଂଶ, ମହମ୍ମଦ ଘୋରୀ ରହିନଥିଲେ ଭାରତରେ, ସୁଲତାନ ମାହମୁଦ ରହିନଥିଲେ ଭାରତରେ, ମହମ୍ମଦ ବିନ୍ କାସିମ ମଧ୍ୟ ରହିନଥିଲେ ଭାରତରେ। କିନ୍ତୁ ତାଙ୍କ ଯେଉଁ ଦାସ ଥିଲା, କାହାର ଦାସ? ମହମ୍ମଦ ଘୋରୀଙ୍କ ଯେଉଁ ଦାସ ଥିଲା କୁତୁବୁଦ୍ଦିନ ଆଇବାକ, ସିଏ ବାବୁଟି ଆମ ଭାରତରେ ରହିଲେ, ତାକୁ ବଂଶ ପ୍ରତିଷ୍ଠା କଲେ, ତାକୁ ଦାସ ବଂଶ ବୋଲି କୁହାଗଲା। କିନ୍ତୁ ସିଏ ଦିଲ୍ଲୀ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ନୁହନ୍ତି। କାହିଁକି? କାହିଁକିନା କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ରାଜଧାନୀ ଥିଲା ଲାହୋର। କିନ୍ତୁ କୁତୁବୁଦ୍ଦିନ ଆଇବାକଙ୍କ ପରେ ଯେ ରାଜସିଂହାସନରେ ବସିଲେ ଆମର ଇଲତୁତମିଶ, ସିଏ କ'ଣ କରିଥିଲେ? ରାଜଧାନୀଟିକୁ ଉଠେଇ ଆଣିଥିଲେ ଲାହୋରରୁ। କେଉଁଠିକୁ ଉଠାଇ ଆଣିଥିଲେ? ଦିଲ୍ଲୀକୁ ଉଠାଇ ଆଣିଥିଲେ। ତେଣୁକରି ଇଲତୁତମିଶକୁ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ବୋଲି କୁହାଯାଏ। ପ୍ରଶ୍ନ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଡ଼ୁଛି ମଧ୍ୟ ପରୀକ୍ଷାରେ। ଦିଲ୍ଲୀ ସୁଲତାନର ପ୍ରକୃତ ପ୍ରତିଷ୍ଠାତା କିଏ? ସିଏ ହେଉଛନ୍ତି ଇଲତୁତମିଶ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଇଲତୁତମିଶ ସିଂହାସନ ଆରୋହଣ କରିବା ସମୟରେ କିଏ ଗଜନୀର ସୁଲତାନ ଥିଲେ? ଆରେ ଆରେ, ଇଲତୁତମିଶ ସିଂହାସନ ଆରୋହଣ କରିବା ସମୟରେ ଗଜନୀର ସୁଲତାନ କିଏ ଥିଲେ? ତାଜୁଦ୍ଦିନ ୟିଲଡିଜ ଥିଲେ ଆମର ଗଜନୀର ସୁଲତାନ। ଏଇଟା ପିଲା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହେଁ, ଏଇଟା ପଡ଼ିବନି, ଏଇ କ୍ୱେଶ୍ଚିନ୍ଟା ଆମ ପରୀକ୍ଷାରେ ପଡ଼ିବନି। ଆମର ଇଲତୁତମିଶ ତ ଭାରତରେ ଥିଲେ, ଗଜନୀରେ ଯିଏ ଥିଲେ ଆମର କ'ଣ ଯାଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଙ୍ଗର କେଉଁ ଶାସକ କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ? କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ହେଇଗଲା ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ କିଏ? ଅଲି ମର୍ଦନ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅଲି ମର୍ଦନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରଥମେ ପ୍ରବେଶ କରୁଥିଲେ? ଚେଙ୍ଗିଜ ଖାଁ ଆମର ଥିଲେ ମଙ୍ଗୋଲ ନେତା ଚେଙ୍ଗିଜ ଖାଁ। ସେ ଆସିଲେ 1221ରେ ଭାରତକୁ ପ୍ରବେଶ କଲେ, ଆକ୍ରମଣ କରିଥିଲେ 1221ରେ। ଆମ ଭାରତର ଯେଉଁ ରାଜା ଥିଲେ ଇଲତୁତମିଶ ଥିଲେ। ବେଳେବେଳେ ପ୍ରଶ୍ନ ଉଲଟେଇ ମଧ୍ୟ ପଡ଼ିଯାଏ। ଓଲଟେଇକି ପକାଇଲେ କ'ଣ ପକାଇବ ନା, ଚେଙ୍ଗିଜ ଖାଁ କାହା ସମୟରେ ଭାରତକୁ ଆକ୍ରମଣ କରିଥିଲେ? ସେ ଇଲତୁତମିଶ। ଆଉ ବି ଯଦି କିଛି ପଡ଼ିପାରେ, ଇଲତୁତମିଶଙ୍କ ସମୟରେ କେଉଁ ମଙ୍ଗୋଲ ରାଜା, କେଉଁ ମଙ୍ଗୋଲ ନେତା ଭାରତ ଆକ୍ରମଣ କରିଥିଲେ? ସିଏ ହେବ ଚେଙ୍ଗିଜ ଖାଁ। କୋଶ୍ଚିନ୍ ଯାହା ପଡ଼ିଲେ ପିଲା ଆମେ ପୁରା ଉଡ଼େଇକି ଛକା ଚୌକା ମାରିକି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଗୋଟି ଇଲତୁତମିଶଙ୍କ ଦ୍ୱାରା ଅଧିକୃତ ପ୍ରଥମ ରାଜପୁତ ଦୁର୍ଗ ଥିଲା? ଇଲତୁତମିଶ ଆମ ରାଜା ହେଲେ କେବେ ନା 1236ରେ। ଇଲତୁତମିଶ, ସରି ଫ୍ରେଣ୍ଡସ୍, ଇଲତୁତମିଶ ରାଜା ହେଲେ ଆମର 1210ରେ, 1210, ସରି, 1236 କହିଦେଲି। 1210ରେ ରାଜା ହେଲେ, 36 ପର୍ଯ୍ୟନ୍ତ, 36 ପର୍ଯ୍ୟନ୍ତ ସେ ରାଜା ହେଇଥିଲେ। 1210ରୁ 1236 ପର୍ଯ୍ୟନ୍ତ ଆମ ଇଲତୁତମିଶ ରାଜା ହେଇଥିଲେ ଏବଂ ତାଙ୍କ ସମୟରେ 1221ରେ ଆକ୍ରମଣ କରିଥିଲେ ଚେଙ୍ଗିଜ ଖାଁ। ତ ଯେତେବେଳେ ସେ 1210ରେ ରାଜା ହେଲେ, ପ୍ରଥମେ କେଉଁ ରାଜପୁତ ଦୁର୍ଗ ଅଧିକୃତ କରିଥିଲେ ବୋଲି ପ୍ରଶ୍ନ ପଚାରିଛି। ରଣଥମ୍ଭୋର। ଇଏ ଆମ ରାଜସ୍ଥାନରେ ବର୍ତ୍ତମାନ ରାଥମ୍ବରକୁ ସେ ପ୍ରଥମେ ଅଧିକାର କରିଥିଲେ। ଏଇଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠାରେ ଇଲତୁତମିଶ ପ୍ରସିଦ୍ଧ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ? ଇଏ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ ଇଲତୁତମିଶ ଆମର ଉଜ୍ଜୟିନୀ। ମହାକାଳ ମନ୍ଦିର ଯେଉଁ ଲୁଣ୍ଠନ କରିଥିଲେ କେଉଁଠାରୁ? ସେଟା ଉଜ୍ଜୟିନୀରୁ ଲୁଣ୍ଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଇଲତୁତମିଶ ତାଙ୍କ ଶାସନକୁ ବିଧିସମ୍ମତ ପରିଚିତ ଦେବା ପାଇଁ ଖଲିଫାଙ୍କ ଠାରୁ ସ୍ୱୀକୃତିମୂଳକ ଅଧିକାର ପାଇଥିଲେ? କେବେ ସେ ପାଇଥିଲେ? ସେ ପାଇଥିଲେ 1229ରେ ପାଇଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖାଣ୍ଟି ଆରବୀୟ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ତୁର୍କ ଶାସକ କିଏ? ଯିଏ ଖାଣ୍ଟି ଆରବୀୟ ମୁଦ୍ରା ପ୍ରଚଳନ କରିଥିଲେ, ସିଏ ହେଉଛନ୍ତି ଆମର ଇଲତୁତମିଶ। ଆମ ଇଲତୁତମିଶ ଟଙ୍କା ପ୍ରଚଳନ କରିଥିଲେ। ପ୍ରଶ୍ନ ପଡ଼ିବ, ଟଙ୍କା କିଏ ପ୍ରଚଳନ କରିଥିଲେ ନା ଇଲତୁତମିଶ। ଆଉ ଗୋଟେ ଥିଲା ଜିତଲ ଟଙ୍କା, ଆଉ ଗୋଟେ ହେଉଛି ଜିତଲ। ଜିତଲ ଥିଲା ଆମର କପରରେ ତିଆରି ହେଉଥିଲା ଜିତଲ, ଆଉ ଟଙ୍କାଟା ଆମର ସିଲଭରରେ। ଆଉ ଚେହଲଗାନି କ'ଣ ଥିଲା? ଚହଲଗାନି ଆମର କହିଥିଲେ ଚାଳିଶା ତାକୁ କୁହାଯାଉଥିଲା ଚହଲଗାନି। ଆମ ଇଲତୁତମିଶ କରିଥିଲେ ଚହଲଗାନି। କ'ଣ ଥିଲା ରେ? ପଢ଼ିଦିଅ ଅପସନ୍ ଗୁଡ଼ାକ, ଉତ୍ତର ଦେବା ପାଇଁ ଚେଷ୍ଟା କର। ବଢ଼ିଆ ପ୍ରଶ୍ନ ଏଇଟା। ଚହଲଗାନି କ'ଣ ପଢ଼ିଦିଅ ପିଲାମାନେ, ଅପସନ୍ ଗୁଡ଼ାକ ଟିକେ ପଢ଼ିଦିଅ। ସିଏ କ'ଣ କରୁଥିଲେ ନା ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତମାନଙ୍କୁ ରଖୁଥିଲେ ଆଉ ତାଙ୍କୁ ପ୍ରଶାସନିକ ଟ୍ରେନିଂ ଦେଉଥିଲେ। 40 ଜଣଙ୍କୁ ରଖୁଥିଲେ, ତାଙ୍କୁ ଚାଳିଶା ବୋଲି କୁହାଯାଏ ତାଙ୍କୁ। 40 ଜଣଙ୍କୁ ରଖୁଥିଲେ ଆଉ ତାଙ୍କୁ ପ୍ରଶାସନିକ ଟ୍ରେନିଂ ଦେଉଥିଲେ। ଏହାକୁ ଚିହିଲଗାନି ମଧ୍ୟ କୁହାଯାଉଥିଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଗୁଡ଼ାକ ପିଲେ ପଢ଼ିଦିଅ, ଅପସନ୍ ଅନୁସାରେ ଆନ୍ସରଟି ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇକ୍ତା ଗଠନ ପାଇଁ କାହାକୁ କୃତିତ୍ୱ ଦିଆଯାଏ? ଇକ୍ତା ତ ଯେମିତି ଦେଖିବା, ମୁଁ ଇକ୍ତାଟା ପ୍ରଥମେ କହିଦେଉଛି କ'ଣ। ଇକ୍ତା ତ ଆମର ଗଠନ କରିଥିଲେ ଇଲତୁତମିଶ। ଆଉ ଇକ୍ତା ଆମର ଇଲତୁତମିଶ। ଆମର ଯେମିତି ଗୋଟିଏ ଦେଶ ଆମ ଭାଗ ହେଇଛି ପିଲାମାନେ, କ'ଣ ଭାଗ ହେଇଛି ନା କେତେଟା ରାଜ୍ୟରେ ଭାଗ ହୋଇଛି? ଗୋଟିଏ ଦେଶ ଆମର କେତୋଟି ରାଜ୍ୟରେ ଭାଗ ହୋଇଛି? ଆମେ ରାଜ୍ୟ ବୋଲି କହୁଛେ, ଏଇଟା ଗୋଟେ ରାଜ୍ୟ, ଏଇଟା ଗୋଟେ ରାଜ୍ୟ, ଏମିତି ରାଜ୍ୟ ବୋଲି ଆମେ କହୁଛେ। ଠିକ୍ ସେହିପରି ଇଲତୁତମିଶ ତାଙ୍କ ରାଜତ୍ୱ ସମୟରେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକୁ ଇକ୍ତାରେ ଭାଗ କରିଥିଲେ। ଏଇଟା ଗୋଟେ ଇକ୍ତା, ଏଇଟା ଗୋଟେ ଇକ୍ତା, ଏମିତି ଇକ୍ତାରେ ଗୋଟେ ଗୋଟେ ଇକ୍ତାରେ ଏମିତି ଭାଗ କରିଥିଲେ। ତେଣୁକରି ଇକ୍ତାର ଗଠନ ପାଇଁ ଆମର ଯଦି ଡିଷ୍ଟ୍ରିକ୍ଟ ଗଠନ ହେଉଛି, ରାଜ୍ୟ ଗଠନ ହେଉଛି, ସେହିପରି ଇକ୍ତା ଗୋଟେ ଭାଗ ହେଉଥିଲା। ଇକ୍ତାର ଗଠନ ପାଇଁ ଆମେ ଇଲତୁତମିଶକୁ ତାଙ୍କ କୃତିତ୍ୱ ଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଦିଲ୍ଲୀଠାରେ କୁତୁବ ମିନାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ? ଆରେ ବନ୍ଧୁଗଣ, ସମ୍ପୂର୍ଣ୍ଣ କରିବା ପୂର୍ବରୁ ଆରମ୍ଭ କିଏ କରିଥିଲେ ତ ଜାଣ? ଆମ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଆମର କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବାବା ଆମର ଆରମ୍ଭ କରିଥିଲେ, କିନ୍ତୁ ମରିଗଲେ ଅଧାରେ। କୁତୁବୁଦ୍ଦିନ ଆଇବାକ ଆମର ଘୋଡ଼ାରେ ପୋଲୋ ଖେଳୁଥିବା ସମୟରେ ମରିଗଲେ, ଅଧାରେ ରହିଗଲା କୁତୁବ ମିନାର ନିର୍ମାଣ କାର୍ଯ୍ୟଟି। ତ ତାଙ୍କ ଜୋଇଁ ଯିଏ ଥିଲେ ଇଲତୁତମିଶ, ସିଏ କୁତୁବ ମିନାର ନିର୍ମାଣ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିଥିଲେ। ଦେଖ, ପ୍ରଶ୍ନ ପିଲା ଦୁଇଟା ଆସିବ। କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କାହା ଦ୍ୱାରା ହେଇଥିଲା ଆଉ ସମ୍ପୂର୍ଣ୍ଣ କାହା ଦ୍ୱାରା ହେଇଥିଲା? ତ ଜାଣିଗଲୁ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 62 ନମ୍ବର, ଇଲତୁତମିଶ କାହାକୁ ତାଙ୍କ ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ? ଆମର ପ୍ରଥମେ ଯେତେବେଳେ ସେ ଦାସବଂଶ ପ୍ରତିଷ୍ଠା ହେଲା, ପ୍ରଥମ ରାଜା ଆସିଲେ ଆମର କିଏ ନା କୁତୁବୁଦ୍ଦିନ ଆଇବାକ। ଦୁଇ ନମ୍ବର ରାଜା ଆସିଲେ ଆମର କିଏ ନା ଏଇ ଯେଉଁ ଲୋକଟା ଇଲତୁତମିଶ। ତିନି ନମ୍ବର ସେ କାହାକୁ କରିଥିଲେ? ରେଜିଆ। ରେଜିଆ ଥିଲେ କି ଇଲତୁତମିଶଙ୍କର ଝିଅ। ଇଏ ହେଲେ ଇଲତୁତମିଶଙ୍କ ସମୟରେ ଦିଲ୍ଲୀର ଶାସିକା। ଇଏ ଲେଡ଼ିଜ୍ ଲୋକ, ଇଏ ହେଲେ ଶାସିକା। ଆଉ ରେଜିଆ ହେଉଛନ୍ତି ଦିଲ୍ଲୀ ସୁଲତାନର ପ୍ରଥମ ଏବଂ ଶେଷ ଶାସିକା। ପ୍ରଥମ ଏବଂ ଶେଷ, ୟା ପରେ ଆଉ କୌଣସି ମହିଳା ଉତ୍ତରାଧିକାରୀ ହେଇନାହାନ୍ତି। ଇଲତୁତମିଶଙ୍କ ପରେ ତାଙ୍କ ଝିଅ ରେଜିଆ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଲତୁତମିଶଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଆରେ ବାବା, ସେଇ ପ୍ରଶ୍ନରେ ଇଲତୁତମିଶଙ୍କ ମୃତ୍ୟୁ ପରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ କିଏ? ଆମ ରେଜିଆ ପରା, ରେଜିଆ। ଇଏ 1236ରେ, 1236, 1236ରୁ 1240 ତାଙ୍କ ରାଜତ୍ୱ ସମୟ ଥିଲା ଏଇଟା, 1236ରୁ 1240। ନେକ୍ସଟ କ୍ୱେଶ୍ଚିନ୍, ରାଜାମାନେ ପୃଥିବୀ ପୃଷ୍ଠରେ ଭଗବାନଙ୍କ ପ୍ରତିନିଧି ବୋଲି ବିଶ୍ୱାସ କରୁଥିବା ପ୍ରଥମ ସୁଲତାନ କିଏ? ଆଇ ଆସିଗଲା ଆସିଗଲା। ଆମର ଯେତେବେଳେ ରାଜା, ସୁଲତାନ ରାଜା କ'ଣ କହୁଥିଲେ? ମୁଁ ହେଉଛି ଭଗବାନ, ପୃଥିବୀ ପୃଷ୍ଠରେ ମୁଁ ହେଉଛି ଭଗବାନଙ୍କର ଗୋଟେ ପ୍ରତିନିଧି, ମୋତେ ସମସ୍ତେ ମୁଣ୍ଡିଆ ମାର, ମୋ ପାଦକୁ ଚୁମ୍ବନ କର। କିଏ କହୁଥିଲେ ସେଇଟା? ସେଇଟା କହୁଥିଲେ ଜଣେ ବଦମାସ ରାଜା ଥିଲେ ବଲବନ। ଯଦି ଦାସବଂଶର ଶ୍ରେଷ୍ଠ ରାଜା କୁହାଯାଏ ଇଏ ବଲବନ। ଡିଭାଇନ୍ ଆଣ୍ଡ ରୁଲ୍ ପଲିସି, ମୋତେ ପୁରା ଅଷ୍ଟାଙ୍ଗ ପ୍ରଣାମ ମାରରେ, ଅଷ୍ଟାଙ୍ଗ ପ୍ରଣାମ, ପୁରା ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଲଗେଇକିରି ମୁଣ୍ଡିଆ ମାର, ପାଦ ଚୁମ୍ବନ କର, ଏଇସବୁ ନୀତି ବାହାର କରୁଥିଲେ ଆମ ସୁଲତାନ ବଲବନ, ଯିଏକି ଦାସବଂଶର। ଯଦି ପ୍ରଶ୍ନ ପଡ଼େ ଦାସବଂଶର ଶେଷ, ସରି, ଦାସବଂଶର ଶ୍ରେଷ୍ଠ ସମ୍ରାଟ କିଏ? ଦାସବଂଶର, ଆମର ଦାସବଂଶର ଶ୍ରେଷ୍ଠ ସମ୍ରାଟ ହେଉଛନ୍ତି ଗିୟାସୁଦ୍ଦିନ ବଲବନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଜିଲ୍ ଇଲାହି ଉପାଧି ଗ୍ରହଣ? ଜିଲ୍ ଇଲାହି ଉପାଧି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଜିଲ୍ ଇଲାହିଟା ଆମର ହେଉଛନ୍ତି କିଏ ହେବ? ଏଇ ବଲବନ, ଜିଲ୍ ଇଲାହି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଗୋଟେ ପିଲା ଅପସନ୍, ଆରାମ ଶାହ କିଏ? ଆରାମ ଶାହ କିଏ? ଇ ଆରାମ, ଆରାମ, ଆରାମ ମାନେ କମ୍ଫର୍ଟ। ଆରାମ ଶାହ ହେଉଛନ୍ତି କୁତୁବୁଦ୍ଦିନ ଆଇବାଙ୍କର ପୁଅ। କୁତୁବୁଦ୍ଦିନ ଆଇବାଙ୍କର ପୁଅ ହେଉଛି ଆରାମ ଶାହ। ଇଏ ଇଲତୁତମିଶଙ୍କ ସହିତ ଝଗଡ଼ା କରିଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବଲବନଙ୍କ ଦ୍ୱାରା ନିଯୁକ୍ତ ସୈନ୍ୟବାହିନୀ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଇଏ ଗୋଟେ ମନ୍ତ୍ରୀ ପଦ ବାହାର କରିଥିଲେ, ୱାଜିର। ୱାଜିର ମନ୍ତ୍ରୀ ପଦ ବାହାର କରିଥିଲେ, ଇଏ ହେଉଛି ୱାଜିର। ସରି ଫ୍ରେଣ୍ଡସ୍, ପ୍ରଶ୍ନ ପଚାରିଛି କ'ଣ? ବଲବନଙ୍କ ଦ୍ୱାରା ନିଯୁକ୍ତ ସୈନ୍ୟବାହିନୀ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ, ଆଉ ମନ୍ତ୍ରୀ ଥିଲେ ୱାଜିର, ଆଉ ଦିୱାନ ଇ ଅରିଜ ମଧ୍ୟ କୁହାଯାଉଥିଲା, ଦିୱାନ ଇ ଅରିଜ। ସେଇ ପ୍ରଧାନମନ୍ତ୍ରୀଙ୍କୁ ଆମର ୱାଜିର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଲବନଙ୍କ ରାଜତ୍ୱ ସମୟରେ କେଉଁମାନେ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ? ବଲବନଙ୍କ ରାଜତ୍ୱ ସମୟରେ ଗୁପ୍ତଚର କିଏ ଥିଲେ ରେ? ବରିଦ। ବରିଦ ଥିଲେ ଗୁପ୍ତଚର, ବରିଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଲବନଙ୍କ ରାଜତ୍ୱ ସମୟରେ କେବେ ମଙ୍ଗୋଲ ନେତା ତୈମୁର ଖାଁ ପଞ୍ଜାବ ଆକ୍ରମଣ କରିଥିଲେ? ଇଏ ହେଉଛି ଗୋଟେ ମଙ୍ଗୋଲ ନେତା ତୈମୁର ଖାଁ। ଯଦି ତୈମୁର ଖାଁ ପ୍ରଶ୍ନ ପଡ଼େ ତାହେଲେ ବଲବନଙ୍କ ସମୟରେ, ଯଦି ଚେଙ୍ଗିଜ ଖାଁ ପ୍ରଶ୍ନ ପଡ଼େ ତାହେଲେ ଇଲତୁତମିଶଙ୍କ ସମୟରେ। ତୈମୁର ଖାଁ କେବେ ଆକ୍ରମଣ କରିଥିଲେ ପଞ୍ଜାବ? 1285। 1285 ହେଇଯିବ right answer, option number B। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଙ୍ଗର କେଉଁ ଗଭର୍ଣ୍ଣର ବଲବନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ବଙ୍ଗର ଗୋଟେ ଗଭର୍ଣ୍ଣର କିଏ? କିଏ ସେଇଟା?
ତୁଘରିଲ ଖାଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ତୁଘରିଲ ଖାଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଖ୍ୟାତ କବି ବଲବନଙ୍କ ସଭା ମଣ୍ଡନ କରିଥିଲେ? ବଲବନଙ୍କ ସଭାକୁ ଗୋଟେ ବିଖ୍ୟାତ କବି ଆସିଥିଲେ, ବଢ଼ିଆ କବି ଗୋଟେ ଆସିଥିଲେ, ସିଏ ହେଉଛନ୍ତି ଅମୀର ଖୁସ୍ରୋ। ଅମୀର ଖୁସ୍ରୋ ବହୁତ ବଢ଼ିଆ କବି, ପଏଟ ଅମୀର ଖୁସ୍ରୋ। ନେକ୍ସଟ କ୍ୱେଶ୍ଚିନ୍, ଅମୀର ଖୁସ୍ରୋ କାହାର ଶିଷ୍ୟ ଥିଲେ? ଅମୀର ଖୁସ୍ରୋ ଥିଲେ ନିଜାମୁଦ୍ଦିନ ଆଉଲିଆଙ୍କର ଶିଷ୍ୟ, ନିଜାମୁଦ୍ଦିନ ଆଉଲିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 72 ନମ୍ବର କ୍ୱେଶ୍ଚିନ୍, କିଏ ଚେହେଲଗାନିକୁ ଭାଙ୍ଗି ଦେଇଥିଲେ? ଚେହେଲଗାନି ଯେଉଁ ଆମର ଗଠନ କରିଥିଲେ, କିଏ ଗଠନ କରିଥିଲେ? ଇଲତୁତମିଶ ଗଠନ କରିଥିଲେ। 40 ଯାକୁ କୁହାଯାଏ, 40 ଜଣଙ୍କୁ ନେଇକି ଚେହେଲଗାନି, ତାକୁ କିଏ ଭାଙ୍ଗି ଦେଇଥିଲେ ବୋଲି ପ୍ରଶ୍ନ କରିଛି। ତାକୁ ଆମର ବଲବନ ଭାଙ୍ଗି ଦେଇଥିଲେ। ଏଇ ବଲବନ ମଧ୍ୟ ଥିଲେ ଏଇ ଚେହେଲଗାନିର ଜଣେ ସଦସ୍ୟ। 40 ଜଣଙ୍କ ଭିତରୁ ଇଏ ମଧ୍ୟ ଜଣେ ଥିଲେ। ଇଏ ରାଜା ହେଲେ, ତାପରେ ଇଏ ଭାଙ୍ଗି ଦେଇଥିଲେ ଚେହେଲଗାନିକୁ। ନେକ୍ସଟ କ୍ୱେଶ୍ଚିନ୍, କେବେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଆଲାଉଦ୍ଦିନ ଖିଲଜିର ବାବା କେବେ ରାଜା ହେଲେ? 1296। 1296ରେ ଆଲାଉଦ୍ଦିନ ଖିଲଜି ରାଜା ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 74, ଦିଲ୍ଲୀର କେଉଁ ସୁଲତାନ ନିଜକୁ ଉଲେମାମାନଙ୍କ ନିୟନ୍ତ୍ରଣରୁ ମୁକ୍ତ ରଖିବା ପାଇଁ ସଫଳ ହୋଇଥିଲେ? ଉଲେମାମାନଙ୍କ ନିୟନ୍ତ୍ରଣରୁ। 74 ନମ୍ବର କ୍ୱେଶ୍ଚିନ୍, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଆଲାଉଦ୍ଦିନ ଖିଲଜି। ତ ବନ୍ଧୁଗଣ, ମୁଁ ଅପସନ୍ ଆଉ ପଢ଼ୁନାହିଁ, ଆପଣମାନେ ତ ସବୁ ଅପସନ୍ ଦେଖୁଥିବେ, ଆଉ ଅପସନ୍ କାହିଁ ମୁଁ ପଢ଼ି ସମୟ ନଷ୍ଟ କରିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତୀୟ ମୁସଲମାନମାନଙ୍କୁ ଶାସନରେ ଅନ୍ତର୍ଭୁକ୍ତ କରିବାରେ କିଏ ଦିଲ୍ଲୀର ପ୍ରଥମ ସୁଲତାନ ଥିଲେ? କିଏ ଥିଲେ ସେଇଟା? ସିଏ ହେଉଛନ୍ତି ଆମର ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ସେ ହେଉଛି ପ୍ରଥମ ସୁଲତାନ। ହେଲେ ଏଇ କ୍ୱେଶ୍ଚିନ୍ ଗୁଡ଼ା ମନେ ରଖିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ସବୁ ଆସୁଛି। ସବୁ ଇତିହାସ ଫିତିହାସ ଯେତିକି ଜିକେ ପଡ଼ୁଛି, ସବୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ଆଲାଉଦ୍ଦିନ ଖିଲଜିଙ୍କର ପ୍ରଧାନମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଆଲାଉଦ୍ଦିନ ଖିଲଜିଙ୍କର ଯେଉଁ ପ୍ରଧାନମନ୍ତ୍ରୀକୁ ୱାଜିର ବୋଲି କୁହାଯାଉଥିଲା, ୱାଜିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲାଉଦ୍ଦିନ ଖିଲଜିଙ୍କ ଶାସନରେ କିଏ ଯୁଦ୍ଧମନ୍ତ୍ରୀ ଥିଲେ? ଯୁଦ୍ଧମନ୍ତ୍ରୀ କିଏ ଥିଲେ? ଯୁଦ୍ଧମନ୍ତ୍ରୀ ଥିଲେ ଦିୱାନ ଇ ଅରିଜ। ଦିୱାନ ଇ ଅରିଜ ଥିଲେ ଆମର ଯୁଦ୍ଧମନ୍ତ୍ରୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ କିଏ ବୈଦେଶିକ ଓ କୂଟନୀତିଜ୍ଞ ପତ୍ର ବିନିମୟ ଦାୟିତ୍ୱରେ ଥିଲେ? ଏଗୁଡ଼ିକ ପିଲାମାନେ ଟିକେ ମନେ ରଖିଦେବ, କିଏ କେଉଁ ଦାୟିତ୍ୱରେ ସବୁ ଥିଲେ। ବୈଦେଶିକ ଏବଂ କୂଟନୀତିଜ୍ଞରେ କିଏ ଥିଲେ? ଇଏ ଥିଲେ ଦିୱାନ ଇ ରସାଲତ। ଦିୱାନ ଇ ରସାଲତ ଥିଲେ ଆମର ବୈଦେଶିକ ଓ କୂଟନୀତିଜ୍ଞ ପତ୍ର ବିନିମୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଆଲାଉଦ୍ଦିନ ଖିଲଜିଙ୍କର ଗୁପ୍ତ ସମ୍ବାଦ ସଂଗ୍ରହ ବିଭାଗର ମୁଖ୍ୟ ଥିଲେ? ଗୁପ୍ତ ସମ୍ବାଦ କରୁଥିଲେ, ସମ୍ବାଦ ପ୍ରେରଣ କିଏ କରୁଥିଲେ, ସଂଗ୍ରହ କରୁଥିଲେ ସବୁ ସମ୍ବାଦ? ବରିଦ ଇ ମୁମାଲିକ। ମାମାଲିକ ଏଇଟା ହବ, ବରିଦ ଇ ମୁମାଲିକ ଦେଇଛି, ଏଇଟା ବରିଦ ଇ ମାମାଲିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ ଗୁମାସ୍ତାମାନେ କେଉଁ କାର୍ଯ୍ୟ ସହିତ ସମ୍ପୃକ୍ତ ଥିଲେ? ଗୁମାସ୍ତାମାନେ ଆମେ କ'ଣ କରୁଥିଲେ? ଭୂ ରାଜସ୍ୱ ଆଦାୟ କରୁଥିଲେ, ଭୂ ରାଜସ୍ୱ ଆଦାୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଅଧିକାରୀଙ୍କୁ ଆଲାଉଦ୍ଦିନ ଖିଲଜି ଲୁଗା ବଜାର ନିୟନ୍ତ୍ରଣ ଭାବେ ନିଯୁକ୍ତ କରିଥିଲେ? ଲୁଗା ବଜାର ନିୟନ୍ତ୍ରଣ କାହାକୁ ନିଯୁକ୍ତ କରିଥିଲେ? ଦିୱାନ ଇ ରିସାୟତ ବା ରସାୟତ ବି ଦେଇଥିବ, କିଛି ଅସୁବିଧା ନାହିଁ, ଦିୱାନ ଇ ରିସାୟତ। ନେକ୍ସଟ କ୍ୱେଶ୍ଚିନ୍, ମାଲିକ କପୁର କେଉଁ ସୁଲତାନଙ୍କ ସେନାପତି ଥିଲେ? ଇଏ ମାଲିକ କପୁର ଥିଲେ ତାଙ୍କର ଜଣେ ସେନାପତି, କାହାର ନା ଆଲାଉଦ୍ଦିନ ଖିଲଜିଙ୍କର, ଯାହାକୁ ଦକ୍ଷିଣ ଭାରତ ପଠାଇଥିଲେ ମାଲିକ କପୁରକୁ। ଯଦି ପ୍ରଶ୍ନ ପଡ଼େ ଆଲାଉଦ୍ଦିନ ଖିଲଜି କାହାକୁ ଦକ୍ଷିଣ ଭାରତକୁ ପଠାଇଥିଲେ? ମାଲିକ କପୁର। ବହୁତ ବଢ଼ିଆ ସେନାପତି ଥିଲେ ଆଲାଉଦ୍ଦିନ ଖିଲଜିଙ୍କର। ନେକ୍ସଟ କ୍ୱେଶ୍ଚିନ୍, 83 ନମ୍ବର କ୍ୱେଶ୍ଚିନ୍, ଏକ ସ୍ଥାୟୀ ସଜାଗ ସୈନ୍ୟବାହିନୀର ମୂଳଦୁଆ ସ୍ଥାପନ କରିବାରେ କେଉଁ ସୁଲତାନ ପ୍ରଥମେ ଥିଲେ? ସ୍ଥାୟୀ ସଜାଗ ସୈନ୍ୟବାହିନୀ, ଗୋଟେ ଷ୍ଟ୍ରଙ୍ଗ ଆର୍ମି କିଏ, ମିଲିଟାରୀ, ଷ୍ଟ୍ରଙ୍ଗ ମିଲିଟାରୀ କିଏ କରିପାରିଥିଲେ? ସିଏ ହେଉଛି ଆମର ଆଲାଉଦ୍ଦିନ ଖିଲଜି ପୁରା ଷ୍ଟ୍ରଙ୍ଗ ଆର୍ମି କରିପାରିଥିଲେ। ଆଲାଉଦ୍ଦିନ ଖିଲଜି ଆମର ଷ୍ଟ୍ରଙ୍ଗ ଆର୍ମି କରିପାରିଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଦାଗ କହିଲେ କ'ଣ ବୁଝାଉଥିଲା? ଦାଗ। ଅପସନ୍ ଗୁଡ଼ାକ ପିଲାମାନେ ପଢ଼ିଦିଅ କ'ଣ ଦେଇଛି। ଯେଉଁ ଘୋଡ଼ାର ଚିହ୍ନଟୀକରଣ, ଇଏ ହେଉଛି ଦାଗ। ଦାଗ କହିଲେ ଘୋଡ଼ାର ଚିହ୍ନଟୀକରଣ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 85 କ'ଣ ଦେଇଛି ଦେଖିବା, ଦିଲ୍ଲୀର ସୁଲତାନ ଭାବେ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ବିଜିତ ପ୍ରଥମ ଅଞ୍ଚଳ କେଉଁଠି ଥିଲା? ଆଲାଉଦ୍ଦିନ ଖିଲଜି ପ୍ରଥମେ କେଉଁ ଅଞ୍ଚଳକୁ ବିଜୟ ଲାଭ କରିଥିଲେ? ସେ ଗୁଜୁରାଟକୁ ପ୍ରଥମେ ବିଜୟ ଲାଭ କରିଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ସେ ଗୁଜୁରାଟକୁ ପ୍ରଥମେ ବିଜୟ ଲାଭ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହାକୁ ଆଲାଉଦ୍ଦିନ ଖିଲଜି ତାଙ୍କର ଏକ ଅଧିକୃତ ରାଜ୍ୟରୁ ବନ୍ଦୀ କରି ତାଙ୍କ ମୁଖ୍ୟ ରାଣୀ କରିଥିଲେ? ଆମେ ଫିଲ୍ମରେ ଦେଖିଛେ ପିଲେ, ଏଇଟା ଫିଲ୍ମରେ ଆଲାଉଦ୍ଦିନ ଖିଲଜି ଅଧିକୃତ କରି ରାଜ୍ୟରୁ ବନ୍ଦୀ କରିଥିଲେ, ତାଙ୍କୁ ମୁଖ୍ୟ ରାଣୀ କରିଥିଲେ। କାହାକୁ? କମଳା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଗୋଟି ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ଆକ୍ରମିତ ପ୍ରଥମ ରାଜପୁତ ରାଜ୍ୟ ଥିଲା? ପ୍ରଥମ ରାଜପୁତ ରାଜ୍ୟ ଥିଲା ତାଙ୍କର ରଣଥମ୍ବର। ରଣଥମ୍ବର ଥିଲା ତାଙ୍କର ପ୍ରଥମ ରାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା କାହାର ପରାଜୟ ଭାରତରେ ଚୌହାନ ଶାସନ ସମାପ୍ତି ଆଣିଥିଲା? ଚୌହାନ ଶାସନର ସମାପ୍ତି ହମୀର ଦେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ହମୀର ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ପଦ୍ମିନୀ ଆମେ ଫିଲ୍ମରେ ଦେଖିଛେ ଏଇଟା। ପଦ୍ମିନୀ ମେୱାର, ମେୱାର ରାଣୀ ଥିଲେ ପଦ୍ମିନୀ, ମେୱାର। ନେକ୍ସଟ କ୍ୱେଶ୍ଚିନ୍, ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ ମଙ୍ଗୋଲମାନଙ୍କ ଶେଷ ଆକ୍ରମଣରେ କିଏ ସେମାନଙ୍କୁ ପରାସ୍ତ କରିଥିଲେ? ମାଲିକ କାପୁର। ତାଙ୍କର ବଢ଼ିଆ ଦକ୍ଷ ସେନାପତି ଥିଲେ, ବହୁତ ଦକ୍ଷ ସେନାପତି ଥିଲେ ଆଲାଉଦ୍ଦିନ ଖିଲଜିଙ୍କର ମାଲିକ କପୁର। ନେକ୍ସଟ କ୍ୱେଶ୍ଚିନ୍, କେବେ ଆଲାଉଦ୍ଦିନ ଖିଲଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କେବେ ମରିଯାଇଥିଲେ ଆଲାଉଦ୍ଦିନ ଖିଲଜି? ଆଲାଉଦ୍ଦିନ ଖିଲଜି ପୁରା 1316ରେ ମରିଗଲେ। 1316, 1296ରୁ 1316। ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତରେ ତୋଘଲକ ବଂଶ, ଯେତେବେଳେ ଖିଲଜି ବଂଶ ପ୍ରଥମେ ଆସିଲା ଦାସ ବଂଶ, ତାପରେ ଖିଲଜି ବଂଶ, ତାପରେ ତୋଘଲକ ବଂଶ, ତୋଘଲକ ବଂଶ କେବେ ସ୍ଥାପନ ହୋଇଥିଲା ବୋଲି ପ୍ରଶ୍ନ କରିଛି। ଏହାର ରାଇଟ୍ ଆନ୍ସର ହେଇଯିବ 1320। 1320 ଆମର ଆସିଲା ତୋଘଲକ ବଂଶ। ନେକ୍ସଟ କ୍ୱେଶ୍ଚିନ୍, କିଏ ତୁଗଲକ ବଂଶର ପ୍ରତିଷ୍ଠାତା? ତୁଗଲକ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଘାଜି ମଲିକ। ଘାଜି ମଲିକ ହେଉଛନ୍ତି ଆମର ଗିୟାସୁଦ୍ଦିନ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗିୟାସୁଦ୍ଦିନ ତୁଗଲକଙ୍କର ମୂଳ ନାମ କ'ଣ ଥିଲା? ଗିୟାସୁଦ୍ଦିନ ତୁଗଲକଙ୍କର ମୂଳ ନାମ ଥିଲେ, ସରି, ହଁ, ଗିୟାସୁଦ୍ଦିନ ତୁଗଲକଙ୍କର ମୂଳ ନାମ ଥିଲା ଘାଜି ମଲିକ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାକୁ ଗିୟାସୁଦ୍ଦିନ ତୁଗଲକ ଦଣ୍ଡ ଦେବା ପାଇଁ ଧମକ ଦେଇଥିଲେ? ଗିୟାସୁଦ୍ଦିନ ତୁଗଲକ ଜଣଙ୍କୁ ଧମକ ଦେଇଥିଲେ, ନିଜାମୁଦ୍ଦିନ ଆଉଲିଆ। ନିଜାମୁଦ୍ଦିନ ଆଉଲିଆଙ୍କୁ ସେ ଦଣ୍ଡ ଦେବା ପାଇଁ ଧମକ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 96, କେଉଁଠାରେ ଗିୟାସୁଦ୍ଦିନ ତୁଗଲକ ମୃତ୍ୟୁବରଣ କରିଥିଲେ? ଗିୟାସୁଦ୍ଦିନ ତୁଗଲକଙ୍କ ମୃତ୍ୟୁବରଣ ହୋଇଥିଲା ଆଫଗାନପୁରରେ। ଆଫଗାନପୁରରେ ଗିୟାସୁଦ୍ଦିନ ତୁଗଲକଙ୍କର ମୃତ୍ୟୁବରଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 97, କାହାର ଭ୍ରମଣ ବୃତ୍ତାନ୍ତ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ବର୍ଣ୍ଣନା କରେ? ତାମାନେ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ, ମହମ୍ମଦ ତୁଗଲକ ଆମର ଥିଲେ ଆଡ଼ବାଇ ରାଜା, ତାଙ୍କ ସମୟରେ କିଏ ଆସିଥିଲେ? ତାଙ୍କ ସମୟରେ ଆସିଥିଲେ ଇବନ ବତୁତା, ଆଫ୍ରିକାରୁ ଆସିଥିଲେ ଇବନ ବତୁତା। ନେକ୍ସଟ କ୍ୱେଶ୍ଚିନ୍, କିଏ ଦିୱାନ ଇ କୋହି ନାମକ ଏକ ନୂତନ କୃଷି ବିଭାଗ ସୃଷ୍ଟି କରିଥିଲେ? ଦିୱାନ ଇ କୋହି ଥିଲା ଆମର କୃଷି ବିଭାଗ, ଏହାକୁ ସୃଷ୍ଟି କରିଥିଲେ ମହମ୍ମଦ ବିନ୍ ତୁଗଲକ। ଇଏ ହେଉଛନ୍ତି ସେଇ ଆଡ଼ବାଇ ରାଜା ଯିଏକି ନିଜର ରାଜଧାନୀ ଚେଞ୍ଜ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ତାଙ୍କ ରାଜଧାନୀ ଦିଲ୍ଲୀ, ଏଇ ଆସିଗଲା ପ୍ରଶ୍ନ, ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଏବଂ ପୁନର୍ବାର ଦୌଲତାବାଦରୁ ଦିଲ୍ଲୀକୁ ସ୍ଥାନାନ୍ତରଣ କରିଥିଲେ? ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍, କିଏ ତାଙ୍କ ସାମ୍ରାଜ୍ୟରେ ଏକ ପ୍ରତୀକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ? ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ ମହମ୍ମଦ ବିନ୍ ତୁଗଲକ। ଯୁଆଡ଼େ ହାତ ମାରିଥିଲେ ସିଆଡ଼େ ଫେଲୁଅର ହେଉଥିଲେ, ଏଥିରେ ମଧ୍ୟ ଫେଲୁଅର ହେଲେ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ମହମ୍ମଦ ବିନ୍ ତୁଗଲକ ଚୀନ ସମ୍ରାଟ ତୋଘନ ତୈମୁରଙ୍କ ଦରବାରକୁ ତାଙ୍କ ଦୂତ ଭାବରେ ପଠାଇଥିଲେ? ଦୂତ ଭାବରେ ସେ କାହାକୁ ପଠାଇଥିଲେ? ନା ଇବନ ବତୁତାକୁ ପଠାଇଥିଲେ। ଆମେ ପଢ଼ି ସାରିଲା ଆଗରୁ ଇବନ ବତୁତା ଆସିଥିଲେ ବୋଲି। 100ଟା କ୍ୱେଶ୍ଚିନ୍ ପିଲାମାନେ ହେଇଗଲା, 101 ସରିଗଲା, 102 ବର୍ତ୍ତମାନ। ପୂର୍ବରୁ ଜିଜିଆ କର ଦେୟରୁ ଛାଡ଼ ପାଇଥିବା ବ୍ରାହ୍ମଣମାନଙ୍କ ଉପରେ କିଏ ଏହି କର ପୁଣି ଧାର୍ଯ୍ୟ କରିଥିଲେ? ଜିଜିଆ କର ଛାଡ଼ ପାଇଥିଲା, ପୁଣି କିଏ ଛାଡ଼ ଇଏ କରିଥିଲେ? ଇଏ ହେଉଛନ୍ତି ଆମର ଫିରୋଜ ଶାହ ତୁଗଲକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସହରଟି ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ସ୍ଥାପିତ ହୋଇନଥିଲା? ଫିରୋଜ ଶାହ ତୁଗଲକ ବହୁତ ସହର ସ୍ଥାପନ କରିଥିଲେ, କେଉଁଟା ହେଇନଥିଲା? ତୋଘଲକାବାଦ। ତୋଘଲକାବାଦ ହେଇନଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସୁଲତାନ ମିରଟ ଓ ଖିଜରାବାଦକୁ ଅଶୋକ ସ୍ତମ୍ଭ, ଖିଜରାବାଦରୁ ଅଶୋକ ସ୍ତମ୍ଭ ଦିଲ୍ଲୀକୁ ଆଣିଥିଲେ? ମିରଟ ଆଉ ଖିଜରାବାଦରୁ ଅଶୋକ ସ୍ତମ୍ଭ ସେ ଦିଲ୍ଲୀକୁ ଆଣିଥିଲେ କିଏ? ସିଏ ହେଉଛନ୍ତି ଫିରୋଜ ଶାହ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସୁଲତାନ ଦାସମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଏକ ନୂତନ ବିଭାଗ ସ୍ଥାପନ କରିଥିଲେ? କେଉଁ ସୁଲତାନ କ'ଣ ପାଇଁ ନା ଦାସମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଏକ କରିଥିଲେ କିଏ? ସେ ହେଉଛନ୍ତି ଫିରୋଜ ଶାହ ତୁଗଲକ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଫିରୋଜ ଶାହା ତୋଗଲକଙ୍କ ସଭାର ଐତିହାସିକ ଥିଲେ? ଫିରୋଜ ଶାହ ତୋଗଲକଙ୍କ ବିଷୟରେ ସବୁ ଲେଖୁଥିଲେ, କିଏ ଥିଲେ ଐତିହାସିକ? ସେ ଥିଲେ ଜିଆଉଦ୍ଦିନ ବରାନୀ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଜିଆଉଦ୍ଦିନ ବରାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଓଡ଼ିଶାର ଯାଜନଗର ଅଧିକାର କରିଥିଲେ? ଯାଜନଗର ଅଧିକାର କରିଥିଲେ ସେଇ ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ଯାଜନଗର ଅଧିକାର କରିଥିଲେ। 108 କ୍ୱେଶ୍ଚିନ୍ ଦେଖିବା, ତୈମୁର ଲଙ୍ଗଙ୍କ ଭାରତ ଆକ୍ରମଣ ସମୟରେ କେଉଁ ବଂଶ ଦିଲ୍ଲୀ ସୁଲତାନୀୟ ସାମ୍ରାଜ୍ୟ ଶାସନ କରୁଥିଲା? ଦିଲ୍ଲୀରେ କେଉଁ ସୁଲତାନ ଶାସନ କରୁଥିଲେ ସେ ସମୟରେ? ତୈମୁର ଲଙ୍ଗ ଯେତେବେଳେ ଆସିଥିଲେ, ତୈମୁର ଲଙ୍ଗ ଯେତେବେଳେ ଆସିଥିଲେ, ସେ ସମୟରେ ଆମର ସୁଲତାନ ମାନଙ୍କର ଥିଲେ ତୋଗଲକ ବଂଶ। ତୋଗଲକ ବଂଶର ଶେଷ ଶାସକ କିଏ ଥିଲେ? ବଢ଼ିଆ ପ୍ରଶ୍ନ ପଚାରିଛି। ତୋଗଲକ ବଂଶର ଶେଷ ଶାସକ ଥିଲେ ମାମୁଦ ଶାହା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ମାମୁଦ ଶାହା ଥିଲେ ତୋଗଲକ ବଂଶର ଶେଷ ଶାସକ। ନେକ୍ସଟ କ୍ୱେଶ୍ଚିନ୍ 110, ଦିଲ୍ଲୀ ସୁଲତାନୀୟ ଶାସନରେ କିଏ ପ୍ରଥମ ସୈୟଦ ଥିଲେ? ମାନେ ସୈୟଦ ବଂଶର କିଏ ପ୍ରଥମ ସୈୟଦ ଥିଲେ ବୋଲି ସେ ପ୍ରଶ୍ନ ପଚାରିଛି। ଲାଷ୍ଟ ସୈୟଦ, ସୈୟଦ ପରେ ଆମର ଲୋଦି ଆସିଲା, ତୁଗଲକ, ତୁଗଲକ ପରେ ସୈୟଦ, ସୈୟଦର କିଏ ଥିଲେ ବୋଲି ପ୍ରଶ୍ନ କରିଛି। ତୁଗଲକର ଥିଲେ ଖିଜିର ଖାଁ। ଖିଜିର ଖାଁ ହେଇଯିବ, ଅପସନ୍ ଡି ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କିଏ ଦିଲ୍ଲୀରେ ଲୋଦି ବଂଶର ଶାସନର ମୁଖ୍ୟ ପ୍ରତିଷ୍ଠା ଥିଲେ? ଆମର ସୈୟଦ, ସୈୟଦ ପରେ ଆସିଲେ ଲୋଦି ବଂଶ। ଲୋଦି ବଂଶର ଥିଲେ ବାହଲୋଲ ଲୋଦି, ବାହଲୋଲ ଲୋଦି। ଶେଷ ରାଜା ଥିଲେ ଇବ୍ରାହିମ ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେବେ ଇବ୍ରାହିମ ଲୋଦି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଇବ୍ରାହିମ ଲୋଦି, ଇବ୍ରାହିମ ଲୋଦି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ 1517 ଖ୍ରୀଷ୍ଟାବ୍ଦରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। 1517ରେ ସିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ କାବୁଲର ମୋଗଲ ଶାସକ ବାବରଙ୍କୁ ଭାରତ ଆସି ଇବ୍ରାହିମ ଲୋଦିଙ୍କ ଦଣ୍ଡିତ କରିବା ପାଇଁ ଅନୁରୋଧ କରିଥିଲେ? ବାବର ଥିଲେ କାବୁଲର ସେ ମୋଗଲ ଶାସକ, ତାଙ୍କୁ ଦୌଲତ ଖାନ ଲୋଦି ଅନୁରୋଧ କରିଥିଲେ, ଦୌଲତ ଖାନ ଲୋଦି। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ପ୍ରଧାନମନ୍ତ୍ରୀକୁ କ'ଣ କୁହାଯାଉଥିଲା? କ୍ୱେଶ୍ଚିନ୍ ତ ଆସିଛି ଏଇଟା। ଆଉ ପ୍ରଧାନମନ୍ତ୍ରୀକୁ ୱାଜିର ବୋଲି କୁହାଯାଉଥିଲା, ୱାଜିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 115 ନମ୍ବର କ୍ୱେଶ୍ଚିନ୍, କିଏ ଦିଲ୍ଲୀର ସୁଲତାନମାନଙ୍କ ଉପରେ ସର୍ବାଧିକ ପ୍ରଭାବ ବିସ୍ତାର କରୁଥିଲା? ଦିଲ୍ଲୀର ସୁଲତାନମାନଙ୍କ ଉପରେ ସର୍ବାଧିକ ପ୍ରଭାବ ବିସ୍ତାର କରୁଥିଲେ ଉଲେମା ମାନେ, ଉଲେମା, ଉଲେମା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ କେବଳ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା ଧର୍ମୀୟ କର, ଯେଉଁଟା ମୁସଲମାନ ମାନେ କେବଳ ଦେଉଥିଲେ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଜାକତ। ଜାକତଟା କେବଳ ମୁସଲମାନ ମାନେ ହିଁ ଦେଉଥିଲେ, ଜିଜିଆଟା କେବଳ ଅଣମୁସଲମାନ ମାନେ ହିଁ ଦେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଦିଲ୍ଲୀରେ ସୁଲତାନ ରାଜତ୍ୱର ସମାପ୍ତି ଘଟିଥିଲା? ସୁଲତାନ ରାଜତ୍ୱ ସମାପ୍ତି ଘଟିଥିଲା କେବେ ନା 1526 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ବାବର ଆସିଲେ। ଦିଲ୍ଲୀ ସୁଲତାନ ଶେଷ ରାଜା ଥିଲେ ଆମର ଇବ୍ରାହିମ ଲୋଦି, ତାଙ୍କୁ ମାରି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଏତିକି ବନ୍ଧୁଗଣ ଆଜିର ପ୍ରଶ୍ନ ଥିଲା। ଆଜି ଏତିକି ଥାଉ, ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓଟି। ଆହୁରି ମଧ୍ୟ ମୁଁ କୋଶ୍ଚିନ୍ ଧରିକି ଆସିବି। ପାଖାପାଖି 500 ପ୍ଲସ୍ ଇତିହାସ ପରେ ଆମେ କୋଶ୍ଚିନ୍ କଭର କରିବା। ଦରକାର ପଡ଼ିଲେ 1000ଟା ମଧ୍ୟ ମୁଁ ଏମିତି ଓଡ଼ିଆରେ କୋଶ୍ଚିନ୍ ଧରିକି ଆସିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ବହୁତ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.